ପ୍ରଥମ ଥର କୁନି ପୁଅକୁ ନେଇ ସୁଟିଂ ସେଟ୍କୁ ଗଲେ ଓଡ଼ିଆ ଅଭିନେତା ଅରିନ୍ଦମ ରୟ। ତ ଫ୍ରେଣ୍ଡସ୍, ଆପଣମାନେ ଅରିନ୍ଦମଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଅରିନ୍ଦମ ବାପା ହୋଇଛନ୍ତି, ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ଅରିନ୍ଦମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଅରିନ୍ଦମ। ତ ଆଗାମୀ ଦିନମାନଙ୍କରେ ଅରିନ୍ଦମଙ୍କର ଗୋଟିଏ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି, ଯାହାକି ଆସନ୍ତା ଦଶହରାରେ ରିଲିଜ୍ ହେବ। ଆଉ ଏହି ସିନେମାରେ ଭରପୁର ଦମ୍ ଦେଖାଇଛନ୍ତି ଅରିନ୍ଦମ, ସୁନ୍ଦର ଅଭିନୟ କରିଛନ୍ତି ଅରିନ୍ଦମ। ସିନେମାରେ ଅରିନ୍ଦମଙ୍କର ଜବରଦସ୍ତ ଅଭିନୟ ସହିତ ଆକ୍ସନ୍ ବି ମଧ୍ୟ ଦେଖିବାକୁ ମିଳିବ। ତାହେଲେ ଏହି ସିନେମାର ସୁଟିଂ ସେଟ୍କୁ ନିଜ ପୁଅକୁ ନେଇ ଯାଇଥିବାର ନଜର ଆସିଛନ୍ତି ଅରିନ୍ଦମ। ଆଉ ସୁଟିଂ ସେଟ୍ରେ କୁନି ପୁଅଙ୍କ ଦୁଷ୍ଟାମି ଦେଖିବାକୁ ମିଳିଛି। ତାହେଲେ ଅରିନ୍ଦମ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ଦୀର୍ଘ 2 ବର୍ଷ ପୂର୍ବେ ତାଙ୍କର ସିନେମା ରିଲିଜ୍ ହୋଇଥିଲା। ହେଲେ ଏହି ସିନେମାଟି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଭଲ କରିଥିଲା। କିନ୍ତୁ ଦୀର୍ଘ 5 ବର୍ଷ ଭିତରେ ଅରିନ୍ଦମଙ୍କର ମାତ୍ର ଦୁଇଟି ସିନେମା ରିଲିଜ୍ ହୋଇଛି। କିନ୍ତୁ ଆଗାମୀ ଦିନମାନଙ୍କରେ ଅରିନ୍ଦମଙ୍କ ହାତରେ ବହୁତ ସାରା ସିନେମା ଗୁଡ଼ିକ ରହିଛି। ତାହେଲେ ଏ ବର୍ଷ ଦଶହରାରେ ଆପଣମାନେ ଅରିନ୍ଦମଙ୍କ ଚଳଚ୍ଚିତ୍ର ରାମ ଦେଖିବା ପାଇଁ ପାଇବେ। ଫିଲ୍ମଟିର ସୁଟିଂ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜୋରସୋରରେ ଚାଲିଥିବାର ନଜର ଆସିଛି। ଆଉ ଏହି ସିନେମାର ସୁଟିଂ ସେଟ୍କୁ ନିଜ କୁନି ପୁଅ ସହିତ ଯାଇଛନ୍ତି ଅରିନ୍ଦମ ରୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅରିନ୍ଦମଙ୍କୁ କେତେ ପସନ୍ଦ କରନ୍ତି, ଅରିନ୍ଦମଙ୍କ ସିନେମା ଦେଖିବା ପାଇଁ ଆପଣମାନଙ୍କୁ କେତେ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।